ଯାଜପୁର କୁଆଖିଆ ପାଖରେ ବାରବାଟୀ ପୋଲ ଉପରୁ ବସ୍, ଗୋଟେ ଯାତ୍ରୀବାହୀ ବସ୍ ଯାହା କୋଲକାତା ଯାଉଥିବାର ଖବର ଆସିକି ପହଞ୍ଚୁଛି। ବସ୍ର ନାଁ ହେଲା କାଳିଆ ନନା। ସେ ଓଲଟି ପଡ଼ିଥିଲା ଯାତ୍ରୀବାହୀ ବସ୍ ଏବଂ ଏକୁ ନେଇକି ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ। ଇଏ 16 ନମ୍ବର ଜାତୀୟ ରାଜପଥର କୁଆଖିଆ ପୋଲ ଉପରୁ ଭାରସାମ୍ୟ ହରେଇକି ଓଲଟି ପଡ଼ିଥିଲା ଏବଂ ଅନେକ ଯାତ୍ରୀ ତା ଭିତରେ ଥିବେ, କାରଣ କୋଲକାତା ଯାଉଥିଲା ଇଏ ବସ୍। ତାର ଗନ୍ତବ୍ୟସ୍ଥଳ ଯେତେବେଳେ ଥିଲା ଖଚାଖଚ ଭରା ଥିବ ବୋଧହୁଏ, କିନ୍ତୁ କେତେ ଯାତ୍ରୀ ୟା ଭିତରେ ଥିଲେ, କେତେ ଜଣଙ୍କୁ ଉଦ୍ଧାର କରାଯାଇ ସାରିଲାଣି, ହସ୍ପିଟାଲକୁ କେତେ ଜଣଙ୍କୁ ପହଞ୍ଚାଯାଇ ସାରିଲାଣି, ଯାହା ଖବର ଆମ ପାଖରେ ଅଛି। ଆମ୍ବୁଲାନ୍ସ ମଧ୍ୟ ସେଠି ପହଞ୍ଚିଛି। ଆମେ କିନ୍ତୁ ଲଗାତାର ଧରିକି ଆପଣଙ୍କୁ ତାଜା ଚିତ୍ର ଦେବାକୁ ଚେଷ୍ଟା ବର୍ତ୍ତମାନ କରୁଛୁ। କ'ଣ ରହିଛି ଏ ସମ୍ପର୍କରେ ଅଧିକ ତଥ୍ୟ, କ'ଣ ସୂଚନା ସେଠୁ ଆସୁଛି, କାରଣ ମେଡିକାଲ ଟିମ୍ ପହଞ୍ଚି ସାରିଥିବା ଖବର ଆମେ ଆପଣଙ୍କୁ ଦେଇ ଚାଲିଥିଲୁ। ସାଧାରଣ ଲୋକଙ୍କୁ ଦେଖିପାରୁଛନ୍ତି ଯେଉଁ ଉଦ୍ଧାର କାର୍ଯ୍ୟ ପ୍ରାଥମିକ ସ୍ତରରେ ଇମିଡିଏଟଲି ଯେଉଁ ଉଦ୍ଧାର କାର୍ଯ୍ୟ କରୁଥିଲେ, ସେମାନେ ସାଧାରଣ ଲୋକ ହିଁ, ସ୍ଥାନୀୟ ଲୋକ ସେଠି ଯେଉଁମାନେ ଥିଲେ ସେମାନେ ଯାଇକି ତୁରନ୍ତ ସେଠି ପହଞ୍ଚିଥିଲେ ଏବଂ ଚେଷ୍ଟା କରୁଥିଲେ କିଭଳି ଭାବରେ କଢ଼ାଯାଇ ପାରିବ। ବସ୍ର ସ୍ଥିତି ଦେଖିପାରୁଛନ୍ତି, 20ରୁ 25 ଫିଟ୍ ତଳକୁ ଯେତେବେଳେ ଖସିଛି ବସ୍ଟି କି ଅବସ୍ଥାରେ ଥିବ, ତା ଭିତରେ ଯେଉଁ ଯାତ୍ରୀବାହୀ ବସ୍ ଯେହେତୁ ଥିଲା, ଯାତ୍ରୀମାନେ କି ଅବସ୍ଥାରେ ସେଠି ଥିବେ, କେତେ ଯାତ୍ରୀ ଥିଲେ, ଇଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଆମେ ଲଗାତାର ଧରିକି ଚେଷ୍ଟା କରୁଛୁ ଆମର ଯିଏ ପ୍ରତିନିଧି ରହିଛନ୍ତି ତାଙ୍କ ପାଖରୁ ଅନେକ ତଥ୍ୟ ହାସଲ କରିବା ପାଇଁ, କ'ଣ ରହିଛି ତାଙ୍କ ପାଖରେ, କାରଣ ଲଗାତାର ଧରିକି ସିଏ ମଧ୍ୟ ଚେଷ୍ଟା କରୁଥିଲେ। ଏଇଠୁ ଯାହା କୁହାଯାଉଥିଲା, ଆମେ ଯେମିତି ମୁଁ ଆପଣଙ୍କୁ ପୁଣି ଥରେ ସେଟା ଦୋହରାଇ ଦେବାକୁ ଚାହିଁବି, ଆମର ପ୍ରତିନିଧି ସୁରେନ୍ଦ୍ର ସାମଲ ଯେଉଁଭଳି ଭାବରେ କହୁଥିଲେ, ଯେଉଁ ଘଟଣାସ୍ଥଳରେ ଯୋଉଠି ହେଇଛି ଏ ପୋଲ ଉପରେ ପଡ଼ିଛି, ଘଟଣାସ୍ଥଳରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଧର୍ମଶାଳା ସବୁଠୁ ଅଧିକ ପାଖରେ, ପାଖାପାଖି 500 ମିଟର ଦୂର ହେବ, ପାଖାପାଖି 15 ମିଟର ଦୂର ଯାଜପୁର ମୁଖ୍ୟ ଚିକିତ୍ସାଳୟ ଯେଉଁ ରହିଛି ସେଇଠି ଯଦି ଗୁରୁତର ମାନଙ୍କୁ ତ ସେଠିକି ନିଶ୍ଚିତ ଭାବରେ ସିଫ୍ଟ କରାଯିବ, ଯେଉଁମାନଙ୍କୁ ଫାର୍ଷ୍ଟ ଏଡ୍ ପ୍ରାଥମିକ ଚିକିତ୍ସା ଦରକାର ଥିବ ଆମ୍ବୁଲାନ୍ସ ମଧ୍ୟ ସେଇଠି ଅଛି, କାହାକୁ ଦୂରକୁ ନେବାକୁ ପଡ଼ିପାରେ, କାହାର ଅବସ୍ଥା କିଭଳି ରହିଛି, ଆହତଙ୍କର ଅବସ୍ଥା କିଭଳି ରହିଛି ଏବଂ କେତେ ଆମ୍ବୁଲାନ୍ସ ଯାଇକି ପହଞ୍ଚୁଛି, ଯାଇକି ଉଦ୍ଧାର କରାଯାଇକି ପହଞ୍ଚା ଗଲାଣି କି ନାହିଁ, ଏ ସମ୍ପର୍କରେ ଲଗାତାର ଧରିକି ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ଖବର ପହଞ୍ଚିବା ପାଇଁ। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ଅନ୍ଧାର, କାରଣ ପୋଲ ତଳେ ଲାଇଟ୍ର ବ୍ୟବସ୍ଥା ଯେମିତି ଦେଖିପାରୁଥିବେ ନାହିଁ ଏବଂ ମୋବାଇଲ ଟର୍ଚ୍ଚ ସାହାଯ୍ୟରେ ଯେତିକି ଉଦ୍ଧାର କାର୍ଯ୍ୟ କରାଯାଉଛି, ଚେଷ୍ଟା କରାଯାଉଛି। ଉପରେ ଆପଣଙ୍କର ନଜର ଯଦି ଯାଉଥିବ ଦେଖିପାରୁଥିବେ ପୋଲ ଉପରେ ଯାଉଛି ଅନ୍ୟାନ୍ୟ ଗାଡ଼ି ଗୁଡ଼ିକ କିଛି ଯାଉଛି। କୋଲକାତା ଯାଉଥିଲା ଯେତେବେଳେ ଇଏ ବସ୍, ଏ ତଥ୍ୟ ଆସୁଛି, ତା ଅର୍ଥ କୋଲକାତା, ଭୁବନେଶ୍ୱରରୁ କୋଲକାତା ଯାଉଥିଲା ଇଏ ବସ୍ କାଳିଆ ନନା। ତ ଅର୍ଥ ସବୁ ସିଟ୍ ଗୁଡ଼ିକ ବୋଧହୁଏ ଫିଲ୍ଅପ୍ ଥିବ, ଛୋଟ ପିଲା ଥାଇପାରନ୍ତି, ବୟସ୍କ ବ୍ୟକ୍ତି ଥାଇପାରନ୍ତି, କାହା ଅବସ୍ଥା କିଭଳି ରହିଛି ଇଏ ଲଗାତାର ଧରିକି ଆମେ ସୂଚନା ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ। ଇଏ ଆପଣ ଦେଖିପାରୁଛନ୍ତି ଚିତ୍ର ଘଟଣାସ୍ଥଳରେ ଯେଉଁଭଳି ଭାବରେ ରହିଛି ସ୍ଥିତି, କିନ୍ତୁ ଆମ୍ବୁଲାନ୍ସ ପହଞ୍ଚିଛି, ମେଡିକାଲ ଟିମ୍ ସେଠି ରହିଛନ୍ତି, ଅଗ୍ନିଶମ ବିଭାଗ ପହଞ୍ଚୁଥିଲା ଏବଂ ପୋଲିସ ବିଭାଗ ମଧ୍ୟ ପହଞ୍ଚିଛନ୍ତି, ନିୟରେଷ୍ଟ ଯେଉଁ ପୋଲିସ ଷ୍ଟେସନ ରହିଛି ସେଠୁ, ଏବଂ ସମସ୍ତେ ତତ୍ପର। ବର୍ତ୍ତମାନ ପ୍ରାଥମିକତା ରହୁଛି ସେଇ ଜାଗାରେ କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରାଯିବ, ସେମାନଙ୍କୁ ହସ୍ପିଟାଲରେ ଅନ୍ତତଃ ପହଞ୍ଚାଯିବ କିମ୍ବା ପ୍ରାଥମିକ ଚିକିତ୍ସା ସେମାନଙ୍କୁ ଯୋଗାଇ ଦିଆଯିବ, ଏକୁ ନେଇକି ସମସ୍ତେ ଯଥାରୀତି ଲାଗି ପଡ଼ିଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ଇଏ ଗୋଟେ କରୁଣ ଦୃଶ୍ୟ ନିଶ୍ଚିତ ଭାବରେ, ଅନ୍ଧାର ରାତି 9ଟା ପାଖାପାଖି ଏ ଦୁର୍ଘଟଣା ହେଇଛି। ଯାହା କୁହାଯାଉଛି, ଯେହେତୁ ଧର୍ମଶାଳାର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି ସବୁଠୁ ପାଖରେ ରହିଛି, ତେଣୁକରି ଯାଇକି ପହଞ୍ଚା ଯାଇ ସାରିବନି ଯାହା କୁହାଯାଉଛି। ଇଏ ଗୋଟେ ବଡ଼ ଧରଣର ବସ୍ ଦୁର୍ଘଟଣା ଆମେ କହିପାରିବା ଏବଂ କେତେ ଲୋକ ଫସିକି ରହିଛନ୍ତି ଏ ବସ୍ ଭିତରେ, ଏ କଥାକୁ ନେଇକି ବର୍ତ୍ତମାନ ବି କୌଣସି ଖବର ଆସିପାରୁନାହିଁ। ପୋଲିସ ଟିମ୍ ଏଠି ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ମଧ୍ୟ ପହଞ୍ଚି ଗଲାଣି। ସାଧାରଣ ଲୋକଙ୍କର କିନ୍ତୁ ସବୁଠୁ ବଡ଼ ରହୁଛି ହାତ ଉଦ୍ଧାର କାର୍ଯ୍ୟରେ। କାହିଁକି ପଡ଼ିଲା ଇଏ, କିଭଳି ପରିସ୍ଥିତିରେ ବସ୍ଟି ତଳକୁ ଗଳି ପଡ଼ିଲା, ଏକୁ ନେଇକି ବର୍ତ୍ତମାନ କିଛି ନାହିଁ। ଏବଂ ଟିକେ ଆଗରୁ ଯେମିତି ମଧ୍ୟ କହୁଥିଲେ ସୁରେନ୍ଦ୍ର, ୟା ପାଖାପାଖି ଗୋଟେ ମାର୍କେଟ ଅଛି, ଇଏ ମାର୍କେଟ ପାଖରେ ହିଁ ଗଳିଛି ବୋଲି କୁହାଯାଉଥିଲା। ତେଣୁ କେତେ ଲୋକ ଏଠି ଫସି ରହିଛନ୍ତି ଏବଂ ସେଇଥିପାଇଁ ସାଙ୍ଗେ ସାଙ୍ଗେ ଯେଉଁ ଆଖପାଖରେ ଯେଉଁ ଲୋକ ଥିଲେ ସେଠି ଯାଇକି ପହଞ୍ଚିଥିଲେ ଏବଂ ଉଦ୍ଧାର କାର୍ଯ୍ୟ ସେମାନଙ୍କ ନିଜ ନିଜ ସ୍ତରରେ ଆରମ୍ଭ କରିଦେଇଥିଲେ। ତେଣୁ ବସ୍ ତଳେ ଏବେ ବି କିଛି ଲୋକ ଚାପି ହେଇକି ରହିଥିବେ, କେତେ ଲୋକଙ୍କୁ ଉଦ୍ଧାର କରାଯାଇଛି ଏ କଥା ବର୍ତ୍ତମାନ ପର୍ଯ୍ୟନ୍ତ ଆସୁନି। କିନ୍ତୁ ସବୁଠୁ ବଡ଼ କଥା ହେଲା ଗାଡ଼ିର ବେଗ ଟିକେ ଅଧିକ ଥିଲା କି, କାରଣ ଯେତେବେଳେ ଭୁବନେଶ୍ୱରରୁ ଯାଉଥିଲା ଯାଜପୁର କ୍ରସ୍ କରିସାରିଛି ଏବଂ ଇଏ ବାରବାଟୀ ପୋଲ ପାଖରେ ଇଏ ଭାରସାମ୍ୟ ହରେଇକି ତଳକୁ ପଡ଼ିଛି, ତେଣୁ ବେଗ ଅଧିକ ଥାଇପାରେ ବୋଧହୁଏ, ସେଥିପାଇଁ ନିୟନ୍ତ୍ରଣ ହରେଇଛନ୍ତି ଡ୍ରାଇଭର, ଇଏ ଗୋଟେ କାରଣ ହେଇପାରେ। କିନ୍ତୁ ଏସବୁ ଜିନିଷ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ସମସ୍ତଙ୍କର ଯାହା ପ୍ରାଥମିକତା ବର୍ତ୍ତମାନ ରହିବ, କିଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ, କିଭଳି ଫସି ରହିଥିବା ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇପାରିବ ଏବଂ ତାଙ୍କୁ ତୁରନ୍ତ ନେଇକି ହସ୍ପିଟାଲରେ ପହଞ୍ଚା ଯାଇପାରିବ। ତେଣୁକରି ଇଏ ପାଞ୍ଚଟି ଆମ୍ବୁଲାନ୍ସ ପହଞ୍ଚି ସାରିଛି ଯାହା କୁହାଯାଉଛି। ଯେତିକି ତଥ୍ୟ ଆମ ପାଖରେ ଆସିକି ପହଞ୍ଚୁଛି, କିଛି ଉଦ୍ଧାର କାର୍ଯ୍ୟ ମଧ୍ୟ ହେଇଛି, ଉଦ୍ଧାର ହେଇପାଇଛନ୍ତି କିଛି ଆହତଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଖବର ମଧ୍ୟ ଆସୁଛି। ସମସ୍ତ ଯାତ୍ରୀଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଗଲା, ଏ ଖବର ମଧ୍ୟ ଆସୁଛି। ଗ୍ୟାସ୍ କଟରରେ କଟା ଯାଇଛି ବସ୍କୁ ଏବଂ ତା ସାଥିରେ ଆହତ ଯେଉଁମାନେ ଥିଲେ ଆହତ ଯାତ୍ରୀ ପାଖରେ 500 ମିଟର ଦୂରରେ, ଯେମିତି ଆମେ କହୁଥିଲୁ ଧର୍ମଶାଳାର ଗୋଷ୍ଠୀ କେନ୍ଦ୍ର ରହିଛି, ଗୋଷ୍ଠୀ ଚିକିତ୍ସାଳୟ ରହିଛି, ସେଇଠିକିନା 5ଟି ଆମ୍ବୁଲାନ୍ସ ଯାଇକି ପହଞ୍ଚିବାର କଥା ମଧ୍ୟ ଯାହା ବର୍ତ୍ତମାନ ଆସିକି ଖବର ପହଞ୍ଚିଲାଣି। ଏବଂ ଗ୍ୟାସ୍ କଟରରେ କାଟିବାକୁ ପଡ଼ିଲା। ଏବଂ ଇଏ ବସ୍ର ନାଁ କାଳିଆ ନନା, ଭୁବନେଶ୍ୱରରୁ କୋଲକାତା ଅଭିମୁଖେ ଯାଉଥିଲା, ଯାହା ପ୍ରାଥମିକ ସୂଚନା ଆମ ପାଖରେ ଆସିକି ପହଞ୍ଚୁଛି। ଏବଂ କେତେ ଲୋକ ଏଥିରେ ଆହତ ହେଇଛନ୍ତି, କାରଣ ଗୋଟେ ବସ୍ରେ ଯେତେବେଳେ ଯାଉଥିଲା ନିଶ୍ଚିତ ଭାବରେ ଲୋକ ସବୁ ସିଟ୍ ଅନ୍ତତଃ ତ ଫୁଲ୍ ଥିବ ବୋଲି କୁହାଯାଇପାରିବ। ଇଏ ଏସି କୋଚ୍ ବସ୍ ଥିଲା, ଯାହା ସୁରେନ୍ଦ୍ର ଆମକୁ ଟିକେ ଆଗରୁ ସୂଚନା ଦଉଥିଲେ। ଧର୍ମଶାଳା ଡାକ୍ତରଖାନାରେ ଆହତମାନଙ୍କୁ ପହଞ୍ଚା ଯାଇଛି। 5ଟି ଆମ୍ବୁଲାନ୍ସ ଯାହା ସୂଚନା ଆସୁଛି, ଏଇ 5ଟି ଆମ୍ବୁଲାନ୍ସ ଯୋଗେ ହିଁ ଆହତମାନଙ୍କୁ ନେଇକି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚା ଯାଇଛି। କିନ୍ତୁ ସବୁଠୁ ବଡ଼ ସାଧୁବାଦ ଦେବାକୁ ପଡ଼ିବ ଏଇଠିକାର ଯେଉଁ ସାଧାରଣ ଲୋକମାନେ ଥିଲେ, ସ୍ଥାନୀୟ ଲୋକମାନେ ଥିଲେ, ବଜାର ପାଖରେ ମାର୍କେଟ ଏରିଆ ତୁରନ୍ତ ଯାଇକି ପହଞ୍ଚିଥିଲେ ଏବଂ ତାଙ୍କ ନିଜ ସ୍ତରରେ ଉଦ୍ୟମ ଆରମ୍ଭ କରିଦେଇଥିଲେ କିଭଳି ଭାବରେ ଆହତମାନଙ୍କୁ ଉଦ୍ଧାର କରାଯାଇପାରିବ। ଏବଂ ଇଏ ଦେଖିପାରୁଛନ୍ତି, ଇଏ ମାର୍କେଟ ଏରିଆ ଦେଖିପାରୁଥିବେ ଏବଂ ଗୋଟେ ସାଇଡ୍ ଡାହାଣ ପଟ ସାଇଡ୍ରେ ଆପଣ ଦେଖିପାରୁଥିବେ ପୋଲର ସାଇଡ୍ ଅଂଶ ବା ତଳ ଅଂଶ ଦେଖିପାରୁଥିବେ ଏବଂ ଆମ୍ବୁଲାନ୍ସ ମଧ୍ୟ ଦେଖିପାରୁଛନ୍ତି। ଇଏ ପାଖାପାଖି ଅଞ୍ଚଳରେ ହିଁ ପଡ଼ିଥିଲା। ତେଣୁ କେତେ ଲୋକ ଫସିକି ରହିଥିଲେ, ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଲାଣି ଏକଥା କୁହାଯାଉଛି। ଏବଂ ଆମ୍ବୁଲାନ୍ସ 5ଟି ଆମ୍ବୁଲାନ୍ସ ଯୋଗେ ଆହତମାନଙ୍କୁ ଉଦ୍ଧାର କରାଯାଇକି ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚା ଯାଇ ସାରିଛି। ପ୍ରାଥମିକ ଚିକିତ୍ସା କେତେ ଜଲ୍ଦି ଏମାନଙ୍କୁ ଦିଆଯାଇପାରିବ, କୋଉ ସ୍ଥିତିରେ ସବୁ ଅଛନ୍ତି ଇଏ ଯାତ୍ରୀମାନେ, ଇଏ ମଧ୍ୟ ଗୋଟେ ବଡ଼ କଥା। ଏବଂ କୋଉ ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା, ଇଏ ତ ତଦନ୍ତ ସାପେକ୍ଷ, କିନ୍ତୁ ପ୍ରାଥମିକତା ସବୁବେଳେ ଚିକିତ୍ସାକୁ ଯୋଗେଇ ଦିଆଯିବ, ଏ କଥା ମଧ୍ୟ କୁହାଯାଉଛି। ସ୍ଥାନୀୟ ଲୋକ ଆପଣ ଦେଖିପାରୁଥିବେ ସମସ୍ତେ କିଭଳି ତ୍ୱରାନ୍ୱିତ ହେଇପାରିବ, କେତେ ଜଲ୍ଦି ଆହତମାନଙ୍କୁ ନିଆଯାଇ ପାରିବ ଡାକ୍ତରଖାନାକୁ, ସେ ନେଇକି ବ୍ୟବସ୍ଥା କରାଯାଉଛି, ଟେକିକି ନେଇକି ଯାଉଛନ୍ତି, ଆପଣ ମଧ୍ୟ ଦେଖିପାରୁଥିବେ। ଏବଂ ଭଲେଣ୍ଟିୟର୍ସ ମଧ୍ୟ ପହଞ୍ଚିଛନ୍ତି, ଅଗ୍ନିଶମ ବିଭାଗ ପହଞ୍ଚିଛି, କାହିଁକିନା ଅଗ୍ନିଶମ ବିଭାଗ ଗ୍ୟାସ୍ କଟରରେ କାଟିକି ହିଁ ଲୋକଙ୍କୁ ଉଦ୍ଧାର କରାଯାଇଛି ଏକଥା କୁହାଯାଉଛି। ଏବଂ ଇଏ ଗୋଟେ ବଡ଼ ଦୁର୍ଘଟଣା କୁହାଯାଇପାରିବ, ଗୋଟେ ବଡ଼ ଧରଣର ବସ୍ ଦୁର୍ଘଟଣା। NH 16ର ବାରବାଟୀ ଛକ ଯେଉଁ ଓଭରବ୍ରିଜ୍ ଅଛି ତା ଉପରୁ ହିଁ ଗଳି ପଡ଼ିଛି, ଫ୍ଲାଏଓଭର ଉପରୁ ତଳକୁ ଗଳି ପଡ଼ିଛି। କୋଉ ସ୍ଥିତିରେ କୋଉ ପରିସ୍ଥିତିରେ ଇଏ ଭାରସାମ୍ୟ ହରେଇଲା ଏ ଗାଡ଼ି, ଡ୍ରାଇଭରଙ୍କର ଦୋଷ ନା ଆଉ କିଛି ଥିଲା, କିଛି ସମସ୍ୟା ବସ୍ର ଟେକ୍ନିକାଲ ଇସ୍ୟୁ କିଛି ଥିଲା କି? କିନ୍ତୁ ସାଧାରଣ ଲୋକ ଯେଉଁମାନେ ଥିଲେ ଆଖପାଖରେ, ଇଏ କି ଆଉ କିଏ ଆହତ ହେଇଛନ୍ତି କି ଏ ବସ୍ ପଡ଼ିବା ଯୋଗୁଁ, ଇଏ ସବୁ ବିଷୟରେ ଆମେ ତ ଲଗାତାର ଧରିକି ଆମ ପ୍ରତିନିଧି ରହିବେ ଆମ ସହିତ, ଏନେଇକି ଅଧିକ ତଥ୍ୟ ନେବା। କିନ୍ତୁ ବର୍ତ୍ତମାନ ଆଶ୍ୱସ୍ତିକର କଥା, ଯେତେ ଯାତ୍ରୀ ଥିଲେ ସବୁକୁ ଉଦ୍ଧାର କରାଯାଇ ସାରିଛି, ଗ୍ୟାସ୍ କଟରରେ କଟାଯାଇକି ଉଦ୍ଧାର କରାଯାଇଛି ଏବଂ ସିଧାସଳଖ ତାଙ୍କୁ ହସ୍ପିଟାଲରେ ମଧ୍ୟ ପହଞ୍ଚା ଯାଇଛି। ଧର୍ମଶାଳା ଡାକ୍ତରଖାନା ଏଠୁ ମାତ୍ର 500 ମିଟର ଦୂର ହେବ, ତେଣୁ ପହଞ୍ଚା ଯାଇଛି। 5ଟି ଆମ୍ବୁଲାନ୍ସ ଇଏ ଉଦ୍ଧାର ଯେଉଁ ଯାତ୍ରୀମାନେ ଥିଲେ, ଆହତ ଯାତ୍ରୀମାନେ, ତାଙ୍କୁ ନେଇକି ହସ୍ପିଟାଲ ଅଭିମୁଖେ ଯାଇଛି। ଏବଂ ଇଏ କାଳିଆ ନନା ବସ୍ କୋଲକାତା ଅଭିମୁଖେ ଯାଉଥିବା କଥା ଯାହା ଆମେ ବାରମ୍ବାର କହୁଛୁ, ଭୁବନେଶ୍ୱରରୁ ଯାଉଥିଲା। କିଛି ଲୋକ ବସ୍ ତଳେ ଆଉ ଫସିକି ରହିଛନ୍ତି କି, ଇଏ ଗୋଟେ ବି ବଡ଼ ପ୍ରଶ୍ନବାଚୀ, କାରଣ ଗ୍ୟାସ୍ କଟରରେ କାଟିକି ଯେତେବେଳେ ଦେଖିଥିବେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ତେଣୁକରି ବସ୍ ତଳ ମଧ୍ୟ ନିଶ୍ଚିତ ଇଏ ଉଦ୍ଧାରକାରୀ ଦଳ ଯାଞ୍ଚ କରିଥିବେ, କାରଣ ବସ୍ ତଳେ କେହି ରହିଯାଇଛନ୍ତି କି ଚାପିକି, କାରଣ ଯିବା ଆସିବା କରୁଥିବେ। ଆପଣ ଦେଖିଥିଲେ ଟିକେ ଆଗରୁ ଯେଉଁ ଚିତ୍ର, ଫ୍ଲାଇଓଭର ତଳ, ତେଣୁ ସାଇଡ୍ରେ ବଜାର ପାଖାପାଖି ଅଞ୍ଚଳ, ସାଇଡ୍ରେ ଆପଣ ଫ୍ଲାଇଓଭର ସାଇଡ୍ରେ ମଧ୍ୟ ଗାଡ଼ି ମଟର ଯାଏ, ଲୋକମାନେ ମଧ୍ୟ ଯିବା ଆସିବା କରୁଥିଲେ। ତେଣୁ ଇଏ ଅନ୍ୟ ସ୍ଥାନୀୟ ଲୋକ ଯେଉଁ ଯିବା ଆସିବା କରୁଥିଲେ ସେମାନଙ୍କ ଭିତରୁ କିଏ ଆଉ ଆହତ ହେଇନାହାନ୍ତି ତ? କିନ୍ତୁ ଏସବୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ରହୁଛି, ଯେଉଁଭଳି ଭାବରେ ଆମେ ଲଗାତାର ଧରିକି କହୁଛୁ। କିନ୍ତୁ ଇଏ ବଡ଼ ଧରଣର ଗୋଟେ ବସ୍ ଦୁର୍ଘଟଣା, କେତେ ଯାତ୍ରୀ ସଠିକ ଭାବରେ ଏପର୍ଯ୍ୟନ୍ତ ଚିତ୍ର ଆସୁନି, କେତେ ଯାତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ଆହତ ହେଇଛନ୍ତି। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଘଟଣାସ୍ଥଳରୁ ଲୋକମାନଙ୍କର ଦେଖିପାରୁଥିବେ ଯେଉଁଭଳି ଭାବରେ ତତ୍ପରତା ପ୍ରକାଶ ପାଇଛି, ଯେଉଁଭଳି ଢଙ୍ଗରେ ଇଏ ଦୁର୍ଘଟଣା ହେଇଛି ଏବଂ ଯାଇକି କିଭଳି ଭାବରେ ପହଞ୍ଚା ଯାଇପାରିବ ଡାକ୍ତରଖାନାରେ, ତ୍ୱରିତ ଚିକିତ୍ସା କିଭଳି ଦିଆଯାଇପାରିବ, ଇଏ ନେଇକି ଦେଖିପାରୁଥିବେ ହଲଚଲ ପ୍ରବଳ ଜୋର ଏଇଠି ରହିଛି ଏବଂ ଲୋକମାନଙ୍କୁ ଆହତ ଯାତ୍ରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଯାଇକି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ପାରିଛି, ଇଏ କଥା କୁହାଯାଉଛି। ଏବଂ ଆପଣ ଦେଖିପାରୁଥିବେ ଯେଉଁ ସ୍ଥିତିରେ ଇଏ ପଡ଼ିଛି ଏବଂ ଯେଉଁ ସ୍ଥିତିରେ ଇଏ ବସ୍ ତଳକୁ ଗଳି ପଡ଼ିଥିଲା, ସ୍ଥାନୀୟ ଲୋକ ଏଠି କିଏ ଆହତ ହେଇନାହାନ୍ତି ତ, ଇଏ ଆଉ ଗୋଟିଏ ବଡ଼ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ଆସୁଛି। 5ଟି ଆମ୍ବୁଲାନ୍ସ ଯୋଗେ ଆହତ ଯାତ୍ରୀଙ୍କୁ ପହଞ୍ଚା ଯାଇଛି। ନିକଟସ୍ଥ ଯେଉଁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଛନ୍ତି, ଫାଷ୍ଟ ଏଡ୍ ମଧ୍ୟ ଦିଆଯାଇଥିବା ଆମ୍ବୁଲାନ୍ସ ଏଠି ଥିଲା। ଉଦ୍ଧାରକାରୀ ଦଳ ଯିଏ ଥିଲେ ଗ୍ୟାସ୍ କଟରରେ ବସ୍କୁ କାଟିକି ସବୁ ଯାତ୍ରୀମାନଙ୍କୁ କରିଛନ୍ତି ଉଦ୍ଧାର, ଇଏ କଥା ମଧ୍ୟ କୁହାଯାଉଛି। ଏବଂ ଗୋଟେ ବଡ଼ ଅପରେସନ ବୋଲି କୁହାଯାଉଛି, କାରଣ ଇଏ ଗୋଟେ ବଡ଼ ବସ୍ ଦୁର୍ଘଟଣା ଅଚାନକ ଭାବରେ ରାତି 9ଟା ପାଖାପାଖି ସମୟରେ ଯେଉଁଭଳି ଭାବରେ ହେଲା, ଏକୁ ନେଇକି ଗୋଟେ ହଇଚଇ ଖେଳି ଯାଇଥିବ, କାରଣ ଆଖପାଖରେ ବଜାର ଥିଲା, ରାତି 9ଟା ଅର୍ଥ ବଜାର ବନ୍ଦ ହେଉଥିବ ସେ ସମୟରେ। ତେଣୁ ଲୋକ ବାକ କିଛି ଥିଲେ ସ୍ଥାନୀୟ ଲୋକମାନେ ଏବଂ ସେମାନେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଥିଲେ, ନିଜ ସ୍ତରରେ ତତ୍ପରତା ପ୍ରକାଶ ପାଇଥିଲା ଏବଂ ଖବର ଗଲା ପରେ ସେଠି ଆସିକି ମେଡିକାଲ ଟିମ୍ ପହଞ୍ଚିଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୁବ୍ ନିକଟ, ସେଠୁ ଆସିକି ପହଞ୍ଚିଥିଲେ, ପୋଲିସ ପହଞ୍ଚିଥିଲା, ଡାକ୍ତରୀ ଟିମ୍ ପହଞ୍ଚିବା ପରେ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିଥିଲା ଏବଂ ଅନ୍ଧାରୁଆ ଅଞ୍ଚଳ, ତେଣୁକରି କୁହାଯାଇ ପାରିବ ଯେ ତେଣୁ କେତେ ଜଲ୍ଦି ଏମାନଙ୍କୁ ଉଦ୍ଧାର କରାଯାଇ ପାରିବ ତାକୁ ନେଇକି ଗୋଟେ ପ୍ରଶ୍ନବାଚୀ ଥିଲା। କିନ୍ତୁ ସବୁ ଯାତ୍ରୀଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇ ସାରିଛି ଏବଂ ତାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇ ପାରିଛି। ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି ୱିଣ୍ଡୋରେ, ଗୋଟେ ଡାହାଣ ପଟରେ ଯୋଉ ରହିଛି ଆପଣ ଦେଖିପାରୁଥିବେ, ଯୋଉ ଚିତ୍ର ଆପଣ ଦେଖିପାରୁଥିବେ ସିଏ ହେଉଛି ଦୁର୍ଘଟଣା ଘଟିବାର ପରର ଦୃଶ୍ୟ, ଇମିଡିଏଟ୍ର ଯୋଉ ଦୃଶ୍ୟ, କିଭଳି ଭାବରେ ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟ କରୁଥିଲେ। ଏବଂ ବାମପଟର ସ୍କ୍ରିନରେ ଆପଣ ଦେଖିପାରୁଥିବେ ଆମ୍ବୁଲାନ୍ସ ଆସିକି ସବୁ ଯାତ୍ରୀମାନଙ୍କୁ ଯେତେବେଳେ ଉଦ୍ଧାର କରାଯାଇ ସାରିଲା ପରେ କେତେ ଜଲ୍ଦି ସେମାନଙ୍କୁ ଯାଇକି ଡାକ୍ତରଖାନାରେ ପହଞ୍ଚା ଯାଇପାରିବ ସେ ନେଇକି ତତ୍ପରତା, ଲୋକମାନେ ମିଳିମିଶିକି ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରିକି ଆଣୁଛନ୍ତି, ଆମ୍ବୁଲାନ୍ସରେ ଭର୍ତ୍ତି କରୁଛନ୍ତି ଏବଂ ତାଙ୍କୁ ନେଇକି ପହଞ୍ଚା ଯାଉଛି। ଏବଂ ଇଏ ଦେଖିପାରୁଥିବେ ନିଜେ ନିଜେ ସ୍ୱେଚ୍ଛାକୃତ ଭାବରେ ସ୍ଥାନୀୟ ଲୋକମାନେ କିଭଳି ଭାବରେ ଏଠି ଆସିଥିଲେ ସାହାଯ୍ୟ କରିବାକୁ ଏବଂ ତତ୍ପରତା ଗୋଟେ ପ୍ରକାର ପ୍ରକାଶ ପାଇଛି। ମେଡିକାଲ ଟିମ୍ ନିଶ୍ଚିତ ଭାବରେ ପ୍ରାଥମିକ ସୁବିଧା ବା ଚିକିତ୍ସା ସୁବିଧା ଯୋଗାଇ ଦେଇଥିବେ, କିନ୍ତୁ ଯେହେତୁ ପାଖରେ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଧର୍ମଶାଳାର 500 ମିଟର ଦୂରରେ, ତେଣୁ ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ସିଫ୍ଟ କରାଯାଇଥିଲା। କିନ୍ତୁ ଏଠି ବି ମଧ୍ୟ ପ୍ରଶ୍ନ, କାହାର ଅବସ୍ଥା କେତେ ଗୁରୁତର ଅଛି ଏବଂ ଧର୍ମଶାଳାର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସମସ୍ତଙ୍କର ଚିକିତ୍ସା କରାଯାଇ ପାରିବ ନାହିଁ। ପାଖାପାଖି 15 କିଲୋମିଟର ଦୂରରେ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଯାହା କହୁଥିଲେ ସୁରେନ୍ଦ୍ର କିଛି ସମୟ ଆଗରୁ, ତେଣୁ ସେଠିକି ମଧ୍ୟ ପଠାଇବାର ବନ୍ଦୋବସ୍ତ ନିଶ୍ଚିତ ଭାବରେ କରାଯାଉଥିବ। ବେଶୀ ବେଗରେ ବା ସ୍ପିଡ ଅଧିକ ଥିଲା ଯାହା ସ୍ଥାନୀୟ ଲୋକଙ୍କର କହିବା କଥା, ଯେଉଁଥିପାଇଁ କି ନିୟନ୍ତ୍ରଣ ହରାଇଥିଲା ବସ୍ଟି ଏବଂ ସିଧାସଳଖ ତଳକୁ ଆସିକି ପହଞ୍ଚିଥିଲା। 9ଟା ସମୟ, ବେଶୀ ରାତି ମଧ୍ୟ ହେଇନଥିଲା ଏବଂ ଏସି କୋଚ୍ ଯାହା କୁହାଯାଉଛି, ତେଣୁ ଲୋକ ଭରପୁର ଥାଇପାରନ୍ତି ଯାତ୍ରୀମାନେ ଏଥିରେ। ଏବଂ ସମ୍ପୂର୍ଣ୍ଣ ତଥ୍ୟ ଆମ ପାଖରେ ଆମେ ଅପେକ୍ଷା କରିଛୁ ଏବଂ ଇଏ ଦେଖିପାରୁଥିବେ ଆପଣ ଦୁଇଟି ଚିତ୍ର, ଦୁଇଟି ଡିଫରେଣ୍ଟ ବା ଦୁଇଟି ଭିନ୍ନ ଭିନ୍ନ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦୁର୍ଘଟଣା ସମୟ କିଛି ସମୟ ପରର ଚିତ୍ର ଏବଂ କିଛି ସମୟ ପୂର୍ବର ଚିତ୍ର, ଯେତେବେଳେ ଆହତମାନଙ୍କୁ ନେଇକି ଚିକିତ୍ସାଳୟରେ ଭର୍ତ୍ତି କରିବା ପାଇଁ ଯାଉଥିଲେ ସମସ୍ତେ। ଏବଂ ଇଏ ଆପଣ ଦେଖିପାରୁଥିବେ ଯେ ଫ୍ଲାଇ ଓଭର ଯେଉଁ ରହିଛି ତା ପାଖରେ ଲୋକମାନଙ୍କର ଯିବା ଆସିବା କରୁଥିବା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଇଏ ଦୁର୍ଘଟଣା ପରର ଦୃଶ୍ୟ ଲଗାତାର ଧରିକି ଇଏ ଆମେ ଆପଣଙ୍କୁ ଇଏ ସଂକ୍ରାନ୍ତରେ ଅଧିକ ସୂଚନା ଦେବାକୁ ଚେଷ୍ଟା ବାରମ୍ବାର କରୁଛୁ। ଏବଂ ଗୋଟିଏ ଆଶ୍ୱସ୍ତିକର ଖବର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆସୁଛି, ସବୁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ସାରିଲାଣି।